ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ତିଥିରେ ସାରା ଭାରତରେ ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଯାଇଛି। ଆଜି ପବିତ୍ର ଏକାଦଶୀ ହୋଇଥିବାରୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ସକାଳୁ ସକାଳୁ ମହିଳାମାନେ ଅଁଳା ବୃକ୍ଷ ମୂଳରେ ପୂଜାକର୍ମ କରିଥିଲେ ଓ ସନ୍ଧ୍ୟା ସମୟରେ ମୁନିଗୁଡ଼ା ମନ୍ଦିର ମାଳିନୀଠାରେ ମହାଦୀପ ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଶଙ୍ଖ ଘଣ୍ଟ ନାଦରେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ମନ୍ଦିର ମାଳିନୀ। ମୁନିଗୁଡ଼ାର ବହୁ ସଂଖ୍ୟାରେ ପୁରୁଷ ଓ ମହିଳାମାନଙ୍କ ସମେତ ଭକ୍ତମାନେ ମହାଦୀପ ବେଢ଼ା ପରିକ୍ରମା କରି ମହାଦୀପ ମନ୍ଦିର ଉପରକୁ ଉଠାଯାଇଥିଲା। ଏହି ଅବସରରେ ଗୀତା ଭବନ କମିଟି ତରଫରୁ ଲକ୍ଷ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ, ଯାହାକୁ ନେଇ ମୁନିଗୁଡ଼ାରେ ମନ୍ଦିର ମାଳିନୀ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। କାର୍ତ୍ତିକ ମାସ ହୋଇଥିବାରୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମସ୍ତ ଭକ୍ତ ପୂଜା ଅର୍ଚ୍ଚନା କରି ପରିବାରଙ୍କ ସୁଖ ପାଇଁ ଓ ଧର୍ମ ଅର୍ଜନ କରିବା ପାଇଁ ମନ୍ଦିରରେ ହଜାର ହଜାର ଦୀପ ପ୍ରଜ୍ୱଳନ କରିଥିଲେ। ଶେଷରେ ମହାଦୀପ ହରିବୋଲ ହୁଳହୁଳି ଓ ଶଙ୍ଖ ଘଣ୍ଟ ଧ୍ୱନିରେ ମହାଦୀପ ମନ୍ଦିର ଉପରକୁ ଉଠାଯାଇଥିଲା।
ମୋ ନାଁ ଦୀପ୍ତି ତ୍ରିପାଠୀ। ଆମେ ଏଇ ଗୀତା ଭବନ 1999 ସାଲରୁ ଆମେ ଗୀତା ଭବନର ପ୍ରତିଷ୍ଠା ହେଇସାରିଥିଲା। ବର୍ତ୍ତମାନ ଆମେ ମନ୍ଦିର କରି ଠାକୁରଙ୍କୁ ପ୍ରତିଷ୍ଠା କରୁଛୁ। ଆଉ ପ୍ରତିଦିନ ଆମର ଏଠାରେ କାର୍ତ୍ତିକ ମାସ ନୁହଁ, ପ୍ରତିଦିନ ଆମର ଏଠି ଭଗବତ ସତ୍ସଙ୍ଗ ହୁଏ ସନ୍ଧ୍ୟାବେଳେ ଆମର ସବୁବେଳେ। ପ୍ରତି ସଂକ୍ରାନ୍ତିରେ ଆମର ଭୋଜି ଭାତ ବି ହେଉଛି। ଏଇଠି ସବୁ ପ୍ରସାଦ ସେବନ କରାହେଉଛି, ହନୁମାନ ଚାଳିଶା ହେଉଛି, ଏସବୁ କରାହେଲା ସତ୍ତ୍ୱେ କାର୍ତ୍ତିକ ମାସ ହେଉଛି ଆମର ସବୁଠୁ ବଡ଼ ପର୍ବ। ପ୍ରତି ମାସଟା ସାରା ଆମର ସକାଳ ସାଢ଼େ ଆଳତି ପରେ ପରେ ଆମର ତୁଳସୀ ଅର୍ପଣ, ତୁଳସୀ ଅର୍ପଣ ପରେ ଭଜନ କୀର୍ତ୍ତନ, ତାପରେ ଆମର ପ୍ରାୟ ସବୁ ସନ୍ଧ୍ୟାବେଳେ ଲୋକମାନେ, ବହୁତ ଭକ୍ତମାନେ ଆମର ଆସିକିରି ଏଠି ଦୀପ ଦିଅନ୍ତି। ଆଉ ପଞ୍ଚୁକ ଦିନ ଏଇ ଅଳା ନବମୀଠୁ ପଞ୍ଚୁକ ଆମର ପୂର୍ଣ୍ଣମୀ ପର୍ଯ୍ୟନ୍ତ ସବୁଦିନ ଆମର ଏଠି ପ୍ରସାଦର ବି ବ୍ୟବସ୍ଥା ରହିଥାଏ। ଆଉ ଏକାଦଶୀ ଥିଲା କାଲି ଆମର ସବୁଠୁ ବଡ଼ ପର୍ବ। ସେଇଥିରେ ଆମର ଟିକଟ, ଆମର ଏଇଠିର ପରିଚାଳନା ନିମନ୍ତେ ଆମର ଟିକଟର ବ୍ୟବସ୍ଥା କରାଯାଇଥାଏ ଦୀପ ପାଇଁ ବୋଲି। ସବୁ ଭକ୍ତମାନେ ଆମର ଗାଁରେ ଯିଏ ଯେଉଁଠି ଅଛନ୍ତି, ଆମେ ସବୁ ଟିକଟ ଦେଇଥାଉ ସେମାନଙ୍କୁ। ସେମାନେ ଆସି ଆମର ଦୀପଦାନ ପ୍ରଜ୍ୱଳିତ କରନ୍ତି। ଆମର ତିନି ତିନିଟା ମନ୍ଦିରର ମହାଦୀପ ବି ଏଠି ଉଠେ। ଆଉ ଏଠି ବି ବୋଲି ସବୁ ଭକ୍ତମାନଙ୍କର ଗୋଟେ ସୁନ୍ଦର ଭକ୍ତିମୟ ପରିବେଶ ଏଠି ସୃଷ୍ଟି ହେଇଯାଏ। ଅତି ସୁନ୍ଦରରୁ ଅତି ସୁନ୍ଦର ପରିବେଶ ହେଇଯାଏ। ଏ ବର୍ଷ ଗ୍ରହଣ ପାଇଁ ଟିକେ ପୂର୍ଣ୍ଣମୀଟା ଟିକେ ଫିକା ପଡ଼ିଯିବ, ନହେଲେ ସବୁଦିନ ଏଇ ପ୍ରକାର ହିଁ ଆମର ଏଇଟା ଅନୁଷ୍ଠିତ ହେଉଛି। ଆଉ ଆମେ ମା ମାନେ ବସିକିରି ମାସ ସାରା ଆମର ଏଇଠି ଆମେ ରାଇଦାମୋଦର ପୂଜା କରୁ। ଏ 5 ଦିନ ଆମେ ଲକ୍ଷ୍ମୀନାରାୟଣ ପୂଜା କରୁଛୁ। ଆଉ ଆମର ଡଙ୍ଗା ଭସା, ଏସବୁ ଯାହା କାର୍ଯ୍ୟକ୍ରମ ଯେଉଁ ଆମର ଉତ୍କଳର ପରମ୍ପରା, ସେ ଉତ୍କଳର ପରମ୍ପରା ହିସାବରେ ଆମେ ସମସ୍ତେ ଏ କାର୍ଯ୍ୟ କରୁଛୁ। ଦୀପ ଆମର ଏ ବର୍ଷ ପ୍ରାୟ ଲକ୍ଷ ଲକ୍ଷ ଦୀପର ଆୟୋଜନ କରିଥିଲୁ, କିନ୍ତୁ ଯେତିକି ଜାଳିଲେ ଯେଉଁମାନେ, ଆମେ ଲକ୍ଷ ଦୀପର ଆୟୋଜନ କରିଥିଲୁ। ଆଉ ତାପରେ ପ୍ରତିଦିନ ସନ୍ଧ୍ୟାରେ ବି ଆସିକିରି ଆମର ଭକ୍ତମାନେ ଏଠି ଦୀପ ଜାଳୁଛନ୍ତି, ଏଇ ବିଶେଷରେ ଏଇ ନବମୀଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ।
ରାୟଗଡ଼ାରୁ କ୍ଷମସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।